ଆଜିର ବ୍ଲଗ୍ରେ ଆପଣମାନେ ଦେଖିକି ଜାଣିପାରୁଥିବେ, ବାତ୍ୟା। ସକାଳୁ ସକାଳୁ 4ଟା ରାତିରୁ ଉଠିକି ମୁଁ ଦେଖୁଥିଲି ବାହାର କେମିତି ହେଉଛି। ଆଉ ସେଟା ତ ଭିଡ଼ିଓ ବନେଇ ପାରିନଥିଲି। ସକାଳୁ ସକାଳୁ ବର୍ଷା ପବନ ଷ୍ଟାର୍ଟ ହେଇଗଲାଣି। ଉଠିକି ଠାକୁର ପୂଜା କରିଦେଇଥିଲି। ମୁଁ କହିଲି ଜଲ୍ଦି ଜଲ୍ଦି ଠାକୁର ପୂଜା କରି ଠାକୁରଙ୍କୁ ଏତିକି କହିଲି, ପ୍ରଭୁ ଯାହା କରୁଛ କର, କାହାର କିଛି କ୍ଷତି କରନ୍ତୁନି, ଆଉ ଭଲରେ ଭଲରେ ବାତ୍ୟାଟା କେମିତି ଆସିକି ଭଲରେ ଭଲରେ ପଳଉ। ପୂଜା କରିସାରିଲା ପରେ ମୁଁ ଆଉ କ'ଣ କରିବି? ମାର୍କେଟରେ ରେଟ୍ ତ ଆଉ ହାତ ମାରିପାରୁନି। ଯୁଆଡ଼େ ଭୁବନେଶ୍ୱରରେ ଦେଖିବେ ଆପଣ, ଖାଲି ରେଟ୍ ଉପରେ ରେଟ୍। ଯାହା କିଣିବେ ଡବଲ୍ ତ୍ରିପଲ୍, ଯାହା ପାଟିରୁ ବାହାରିଲା ରେଟ୍। ଯେଉଁମାନେ ଆମେ ସିନା କିଣିଦେଉଛୁ, କିନ୍ତୁ ଯେଉଁମାନଙ୍କର ଅସୁବିଧା ସେମାନେ କେମିତି ନେବେ? ବାପା ଏଠି ଆମର ବସ୍ତା ବସ୍ତା ନେଇ ଆସିଛନ୍ତି ସବୁ ବାତ୍ୟା ପାଇଁ। ବାପା କହିଲେ, ପାଗିଳି, ତୁ ଆଉ ବ୍ୟସ୍ତ ହନା, ମୁଁ ସବୁ ଜିନିଷ ନେଇ ଆସିଛି। ଯେତେ ଯିଏ ରେଟ୍ ବଢ଼ଉଛି ବଢ଼ଉ, ଆମେ ଆଣିବୁ ହିଁ ଆଣିବୁ। କହିଲେ ହଁ, ଠିକ୍ ଅଛି। ବାପା ଚୁଡ଼ା, ବିସ୍କୁଟ, ଆଳୁ, ତେଲ, ମିକ୍ସଚର, ବାଦାମ, ଡାଲି, ଚାଉଳ ପୁରା ସବୁ ବାପା ଆଣି ଘରେ ଫୁଲ୍ କରିଦେଇଛନ୍ତି। କାରଣ ବର୍ଷା ହେଲେ କେମିତି ଆମକୁ ଅସୁବିଧା ନ ହେବ। ସବୁ ବାପା ମାଆଙ୍କର ଗୋଟିଏ ଚିନ୍ତା, ମୋ ପିଲା କେମିତି ଭଲରେ ଖାଇ ପିଇକି ଭଲରେ ରୁହନ୍ତୁ। ଆଉ ମୋ ବାପାଙ୍କର ବି ସେମ୍। ଆଉ ଟର୍ଚ୍ଚ ପର୍ଯ୍ୟନ୍ତ ବି ଆପଣମାନଙ୍କ ଘରେ କିଣା ସରିଲାନି ନାହିଁ? ସବୁ ରେଟ୍ ଡବଲ୍ ହେଇଗଲାଣି। ଅଟା ଆମର 2 ପ୍ୟାକେଟ୍ ଏକାଥରେ ଆସିଛି। ଯେମିତି ବାତ୍ୟା ହେଲେ କିଛି ଅସୁବିଧା ହେବନି ନା କ'ଣ କହୁଛନ୍ତି? ଆମେ ସବୁ ଖାଇବା ଖାଉରି ଗୁଡ଼ା ନା, ନ ଖାଇଲେ ବି ଆମେ ରହିପାରିବୁନି। ବର୍ଷା ହେଉ, ବାତ୍ୟା ହେଉ, ବନ୍ୟା ହେଉ, ଭାସିଯାଉ, ଆମେ ଖାଇବା କଥା ହିଁ ଖାଇବୁ। ଚାଉଳ ବସ୍ତାଟେ ଆସିଲାଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ମମି କହୁଛି କୁଆଡ଼େ।